Hi my dear students, welcome to our channel ଶିଶୁ ଉତ୍କଳ ପ୍ରଦୀପ। ଆଜି ଆମେ ସମାଧାନ କରିବା question number 9 triple I। ତ କ୍ୱେଶ୍ଚିନ୍ ହେଉଛି ମୂଲ୍ୟ ନିରୂପଣ କର tan 5 tan 15 into tan 45 into tan 75 into tan 85। ତ tan 45 ର ମୂଲ୍ୟ ଆମେ ଜାଣିଛେ ଟେବୁଲ ରୁ, tan 45 ହେଉଛି 1। ତ tan 45 ଯଦି 1, ତେବେ tan 5 into tan 15 ରଖନ୍ତୁ ଏବଂ tan 45 ଜାଗାରେ 1 ପ୍ରୟୋଗ କରିଦିଅନ୍ତୁ। ଏବଂ tan 75 ଯୋଉ ଅଛି, ଏଇ 75 ଦେଖନ୍ତୁ, 75 ରେ 15 ମିଶିଲେ 90, ଆଉ 85 ରେ 5 ମିଶିଲେ ମଧ୍ୟ 90। ତେଣୁ ଏଠି ଲେଖିଦିଅନ୍ତୁ tan 75 ଜାଗା ଲେଖିଦିଅନ୍ତୁ 90 minus 15, ଆଉ tan 85 ରେ 5 ମିଶିଲେ 90, ତେଣୁ ଏଠି ଲେଖିଦିଅନ୍ତୁ tan 90 minus 5। ତ ଏଇଭଳି ଭିଡିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ସବୁ ପିଲା ଏ ଭିଡିଓକୁ ଦେଖିପାରନ୍ତୁ, ଯାହା ଆମର ପ୍ରୟାସ ରହିଛି। ଏବଂ ଆପଣ ଯାହା ଡାଉଟ ରହୁଛି ତାକୁ କମେଣ୍ଟସରେ ଜଣାନ୍ତୁ, ଆମେ ଯଥାଶୀଘ୍ର ତାର ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମେ ଆରମ୍ଭ କରିବା ଯାହା କହୁଥିଲେ tan 5 into tan 15 into tan 45, ଯାହାର ମୂଲ୍ୟ ହେଉଛି 1, into tan 75, ଯାହା ପାଖରେ ଲେଖିଲେ 90 minus 15, କାହିଁକି ନା 75 ଆଉ 50 ମିଶିଲେ 90, ସେଥିପାଇଁ କି ଏଠି ଲେଖିଲି tan 90 minus 15 into 85 ରେ 5 ମିଶିଲେ 90, ତେଣୁ ଏଠି ଲେଖିଲି tan 90 minus 5। ତ ବର୍ତ୍ତମାନ ଦେଖନ୍ତୁ କଣ ହେଇଯିବ, ଅତି ସହଜରେ ପ୍ରଶ୍ନଟି ସମାଧାନ ହେଇଗଲା। Tan 5 tan 15, 1 ତ ଗୁଣିଲେ କିଛି ଅସୁବିଧା ନାହିଁ, ତ 1 ଆମେ ନେକ୍ସଟ ଷ୍ଟେପରେ ନ ଲେଖିଲେ ଚଳିବ, କାରଣ ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ରହିଯାଏ। ତ ଆ ଭିତରେ 1 ଗୁଣା ହେଇଛି, ତ 1 ଟାକୁ ଆମେ ଏଥିରେ ଗୁଣିଦେଲେ ସେଇ ମୂଲ୍ୟ ରହିଯିବ, ତ 1 ଟାକୁ ଆମେ ନ ଲେଖିଲେ ଚଳିବ ଏଠି। ବର୍ତ୍ତମାନ ରହିଲା tan 90 minus 15, ଆମେ ଜାଣିଛେ tan 90 minus theta ହଉଛି cot theta, ତ tan 90 minus 15 ହେଇଯିବ cot 15 into tan 90 minus 5, ଅର୍ଥାତ୍ tan 90 minus theta ହଉଛି cot theta, ତେଣୁ tan 90 minus 5 ହେଲା cot 5। ବର୍ତ୍ତମାନ ଦେଖ ପାଇଲେ କେତେ tan 5 cot 5। ଆମେ ଜାଣିଛେ ଯେ tan theta into cot theta ହଉଛି 1, ତେଣୁ tan 5 ପାଖକୁ cot 5 ନେଇ ଆସନ୍ତୁ, tan 5 into cot 5 ଆକୁ ବ୍ରାକେଟ ଦେଇ ଦିଅନ୍ତୁ। ପୁଣି tan 15 ପାଖକୁ cot 15 ନେଇ ଆସନ୍ତୁ, tan 15 cot 15 bracket ଦେଇ ଦିଅନ୍ତୁ। ତ tan 5 into cot 5 into tan 15 into cot 15 bracket ଦେଇ ଦିଅନ୍ତୁ। ତ ବ୍ରାକେଟ ଦେବାର କାରଣ ହଉଛି ଆମେ ଜାଣିଛେ ଯେ tan theta into cot theta 1, ତେଣୁ tan 5 into cot 5 ହେଇଯିବ 1। ପୁଣି tan theta into cot theta 1, ତେଣୁ tan 15 into cot 15 ହେଇଯିବ 1। ତ ସେଥିପାଇଁ ଆମେ ବ୍ରାକେଟ ଦେଇଥିଲେ। ତ ଇଏ ହେଲା 1 into 1 is equal to 1, ଅର୍ଥାତ୍ 9 ଟ୍ରିପଲ I ପ୍ରଶ୍ନ ଯାହା ଥିଲା ତାକୁ ଆମେ ସରଳୀକୃତ କଲା ପରେ ତାର ମୂଲ୍ୟ ହେଇଯାଉଛି 1।